ମାର୍ଚ୍ଚ ମାସ 14 ତାରିଖରେ ଦିଲ୍ଲୀ ଚାଷୀଙ୍କର ମହାପଞ୍ଚାୟତ। ଫେବୃଆରୀ 26 ତାରିଖରେ ବିଶାଳ ଟ୍ରାକ୍ଟର ରାଲି। 2 ଦିନ ପାଇଁ ଦିଲ୍ଲୀ ଚଲୋ ଆନ୍ଦୋଳନକୁ କରାଗଲା ସ୍ଥଗିତ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମାର୍ଚ୍ଚ 14 ତାରିଖରେ ଦିଲ୍ଲୀରେ ଚାଷୀମାନେ କରିବେ ମହାପଞ୍ଚାୟତ। ଫେବୃଆରୀ 26 ତାରିଖରେ ବିଶାଳ ଟ୍ରାକ୍ଟର ରାଲି କରିବେ। ପୋଲିସ ଆକ୍ରମଣରେ ଚାଷୀଙ୍କର ମୃତ୍ୟୁ ହେଉଥିବା ଅଭିଯୋଗ ଆଣି ହରିୟାଣାରେ ଆଜି ରେଳରୋକ କରାଯାଇଛି। ସେପଟେ 2 ଦିନ ପାଇଁ ସ୍ଥଗିତ ହୋଇ ରହିଛି ଚାଷୀ ଆନ୍ଦୋଳନ। ଦିଲ୍ଲୀ ମୁହାଁ ଚାଷୀ ହେଉଥିବା ବେଳେ ପୋଲିସ ସହିତ ଜୋରଦାର ସଂଘର୍ଷରେ କିଛି ଚାଷୀ ଆହତ ହେବା ପରେ ଆନ୍ଦୋଳନକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଚାଷୀ ସଂଗଠନ କହିଛି, ଏହି 2 ଦିନରେ ଆଗାମୀ ରଣନୀତି ପ୍ରସ୍ତୁତ କରାଯିବ। ଦିଲ୍ଲୀ ଚଲୋ ଆନ୍ଦୋଳନରେ ଏବେ ସୁଦ୍ଧା 2 ଜଣ ପ୍ରଦର୍ଶନକାରୀଙ୍କ ମୃତ୍ୟୁ ସହିତ ଅନେକ ଆହତ ହୋଇଛନ୍ତି। ଫଳରେ ଚାଷୀ ଆନ୍ଦୋଳନକାରୀଙ୍କୁ ଧକ୍କା ଲାଗିଛି। ସରକାରଙ୍କ ସହିତ ବୈଠକ ବିଫଳ ହେବା ପରେ ବିଭିନ୍ନ ରାଜ୍ୟରୁ ମାଳମାଳ ଚାଷୀ ଦିଲ୍ଲୀ ସୀମାରେ ପହଞ୍ଚୁଛନ୍ତି। ଶମ୍ଭୁ, ଟିକରି, ଚିଲ୍ଲା, ଖନୌରୀ ଜମିଛି ଚାଷୀଙ୍କର ମେଳି। ହରିୟାଣା ପୋଲିସ ଏବଂ ଦିଲ୍ଲୀ ପୋଲିସ ଏମାନଙ୍କୁ ରୋକିବା ପାଇଁ ପ୍ରାଣପଣେ ଉଦ୍ୟମ ମଧ୍ୟ କରୁଛି। ତେବେ ଆନ୍ଦୋଳନରତ ଚାଷୀଙ୍କ ପ୍ରତି ଶକ୍ତ ହୋଇପାରନ୍ତି କେନ୍ଦ୍ର ସରକାର। ସରକାରୀ ସମ୍ପତ୍ତିକୁ କ୍ଷତି ପହଞ୍ଚାଉଥିବା ଚାଷୀଙ୍କ ସମ୍ପତ୍ତି ହୋଇଯାଇପାରେ ବାଜ୍ୟାପ୍ତ। ଚାଷୀଙ୍କର ଆନ୍ଦୋଳନ ପ୍ରତି କଠୋର ହୋଇପାରନ୍ତି ସରକାର। ଆନ୍ଦୋଳନ କରୁଥିବା ଚାଷୀଙ୍କର ସମ୍ପତ୍ତି ଏବଂ ବ୍ୟାଙ୍କ ଆକାଉଣ୍ଟକୁ ଜବତ କରିବାକୁ କେନ୍ଦ୍ର ସରକାର ବିଚାର କରୁଛନ୍ତି। ସେପଟେ ଚାଷୀଙ୍କର ଦିଲ୍ଲୀ ଚଲୋ ଆନ୍ଦୋଳନରେ ଗଲାଣି 5 ଜଣ ଚାଷୀଙ୍କ ଜୀବନ। ମୃତ ଚାଷୀଙ୍କ ପାଇଁ ଅନୁକମ୍ପା ସାହାଯ୍ୟ ରାଶି ଘୋଷଣା କରିଛନ୍ତି ପଞ୍ଜାବ ସରକାର। ପ୍ରତ୍ୟେକ ମୃତ ଚାଷୀଙ୍କ ପରିବାରକୁ ସରକାର 1 କୋଟି ଟଙ୍କା ରାଶି ଦେବେ। ଅନ୍ୟପଟରେ ଶୁକ୍ରବାର ଦିନ ସାରା ଦେଶରେ ଚାଷୀ କଳା ଦିବସ ବା ଆକ୍ରୋଶ ଦିବସ ପାଳନ କରାଯାଉଛି। ଅଭିଯୁକ୍ତଙ୍କ ବିରୁଦ୍ଧରେ ମାମଲା ରୁଜୁ ଦାବି ନେଇ କଳା ଦିବସ ପାଳୁଛନ୍ତି ଚାଷୀ ସଂଗଠନ। 2 ଦିନ ଧରି ବନ୍ଦ ରହିଛି ଦିଲ୍ଲୀ ଚଲୋ ଆନ୍ଦୋଳନ। ସେପଟେ ଫେବୃଆରୀ 26 ତାରିଖରେ ଟ୍ରାକ୍ଟର ରାଲି ଏବଂ ମାର୍ଚ୍ଚ 14 ତାରିଖରେ ଦିଲ୍ଲୀରେ ଚାଷୀ କରିବେ ମହାପଞ୍ଚାୟତ। ଏନେଇ ମିଳିତ ଚାଷୀ ମୋର୍ଚ୍ଚା ଘୋଷଣା କରିଛି। ଏମ୍ଏସ୍ପିରେ ଆଇନ ଓ ଚାଷୀ ଋଣ ଛାଡ଼ ଦାବି ନେଇ ଦିଲ୍ଲୀ ମୁହାଁ ହେଉଛନ୍ତି ଶହ ଶହ ଚାଷୀ। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ଦେଖିବାକୁ ମିଳିଛି ପୁଣି ଥରେ ହରିୟାଣାରେ କୃଷକ ଏବଂ ପୋଲିସ ମଧ୍ୟରେ ସଂଘର୍ଷ ଲାଗିକି ରହିଛି। କୃଷକମାନଙ୍କର ଆନ୍ଦୋଳନ ଯୋଗୁଁ ଖନୌରୀ ସୀମାକୁ ଯାଉଥିବା ଚାଷୀମାନଙ୍କୁ ପୋଲିସ ଲାଠିଚାର୍ଜ କରିଛି। ଏତଦ୍ ବ୍ୟତୀତ ଚାଷୀଙ୍କ ଉପରେ ଲୁହ ବୁହା ଗ୍ୟାସ୍ ମଧ୍ୟ ଛଡ଼ାଯାଇଥିଲା। ପୋଲିସ ଗାଡ଼ି ଭଙ୍ଗାରୁଜା ହୋଇଥିବାର ସୂଚନା ମଧ୍ୟ ମିଳିଛି। ତେବେ କହି ରଖୁଛୁ, ଏହା ହେଉଛି ହିସାରର ଖେଡ଼ି ଚୌପାଟଙ୍କ ମାମଲା। ଶୁକ୍ରବାର ଦିନ ଅପରାହ୍ନରେ ଯେତେବେଳେ ଚାଷୀମାନେ ଖନୌରୀ ସୀମାକୁ ଚାଲିଗଲେ, ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରୁଥିଲେ। ଆଉ ଯେତେବେଳେ କୃଷକମାନେ ଅଟକି ନଥିଲେ, ପୋଲିସ ଲୁହ ବୁହା ଗ୍ୟାସ୍ ସେଲ୍ ଛାଡ଼ି ସେମାନଙ୍କ ଉପରେ ଲାଠିଚାର୍ଜ କରିଥିଲା। ପୋଲିସ ଚାଷୀଙ୍କର ଟ୍ରାକ୍ଟର ଚକାରୁ ପମ୍ପ ମଧ୍ୟ ଖୋଲି ଦେଇଛି। ଚାଷୀମାନେ ପୋଲିସ ଉପରକୁ ପଥର ଫିଙ୍ଗିବା ସହିତ ପୋଲିସର ଗାଡ଼ି ମଧ୍ୟ ଭାଙ୍ଗି ଦେଇଥିଲେ। କହି ରଖୁଛୁ, ଫେବୃଆରୀ 18 ତାରିଖରୁ ଏଠାରେ କୃଷକ ଆନ୍ଦୋଳନ ନିୟମିତ ଭାବରେ ଜାରି ରହିଛି। ତେବେ କହି ରଖୁଛୁ ଆପଣମାନଙ୍କୁ ଯେ ଭାରତରେ ଆନ୍ଦୋଳନ, ଦିଲ୍ଲୀରେ ମହାପଞ୍ଚାୟତ ଆଉ ବ୍ରିଟେନରେ ବଢ଼ିଛି ରାଜନୈତିକ ଉଷ୍ମତା। ବ୍ରିଟିଶ ସଂସଦ କୃଷକଙ୍କ ବିରୁଦ୍ଧ ସମୟରେ ଜଣେ ଯୁବ ଅନ୍ନଦାତାଙ୍କ ମୃତ୍ୟୁକୁ ନେଇ ଉଦ୍ବେଗ ପ୍ରକାଶ କରିଛି। ସେଠାରୁ ଶିଖ ସାଂସଦ ତନମନଜିତ ସିଂ ଦସି କହିଛନ୍ତି ଯେ କୃଷକଙ୍କ ଅଭିବ୍ୟକ୍ତିର ସ୍ୱାଧୀନତା ରକ୍ଷା କରାଯିବା ଉଚିତ। ସଂସଦରେ ହୋଇଥିବା ଅଭିଭାଷଣରେ ସାଂସଦ ଆହୁରି କହିଛନ୍ତି ଯେ ଭାରତରେ କୃଷକଙ୍କ ଆନ୍ଦୋଳନ ସମୟରେ ପୋଲିସ ସହିତ ବିବାଦ ଏବଂ ବିଶୃଙ୍ଖଳା ମଧ୍ୟରେ ଜଣେ ବିକ୍ଷୋଭକାରୀ ପ୍ରାଣ ହରାଇଥିଲେ। ଶିଖ ସମ୍ପ୍ରଦାୟର ସଦସ୍ୟ ଏବଂ ଗୁରୁଦ୍ୱାରଙ୍କ ସମେତ ମୋର ଅନେକ ବନ୍ଧୁ ଏଥିରେ ଯୋଗ ଦେଇଛନ୍ତି। ଦିଲ୍ଲୀରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତେବେ କୃଷକ ଆନ୍ଦୋଳନ ସମୟରେ ବୁଧବାର ଦିନ ପୋଲିସ ସହିତ ବିବାଦ ଲାଗିଥିବା ବେଳେ ମୁଣ୍ଡରେ ଗୁଳି ବାଜିବା ପରେ ଜଣେ ବିକ୍ଷୋଭକାରୀଙ୍କ ମୃତ୍ୟୁ ଘଟିଥିବା ତନମନଜିତ ସିଂ ବସି ଗୃହକୁ କହିଛନ୍ତି। ଅନ୍ୟ ଜଣେ ଚାଷୀଙ୍କୁ ଗୁଳି କରାଯାଇଥିଲା, କିନ୍ତୁ ସୌଭାଗ୍ୟବଶତଃ ସେ ବଞ୍ଚିଗଲେ। ଏମାନଙ୍କ ବ୍ୟତୀତ ଅନ୍ୟ 13 ଜଣ କୃଷକ ବର୍ତ୍ତମାନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସେ ତାଙ୍କ ଅଭିଭାଷଣରେ ଏକ୍ସ ଆକାଉଣ୍ଟ ଏବଂ କୃଷକଙ୍କ ବିରୋଧ ସହିତ ଜଡ଼ିତ ପୋଷ୍ଟକୁ ସ୍ଥଗିତ ରଖିବାକୁ ଭାରତ ସରକାରଙ୍କ ନିର୍ଦ୍ଦେଶ ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି ଯେ ଆଜି ବିସିସିଆଇ ରିପୋର୍ଟ କରିଛି, ଏହି ପ୍ରସଙ୍ଗରେ ବୌଦ୍ଧ ପୋଷ୍ଟ ଏବଂ ଆକାଉଣ୍ଟ ଡିଲିଟ୍ କରିବାକୁ ଏକ୍ସ ତାଙ୍କ ଇଚ୍ଛା ବିରୁଦ୍ଧରେ ବାଧ୍ୟ ହୋଇଛନ୍ତି। ସେ କହିଛନ୍ତି ଯେ ବିକ୍ଷୋଭକାରୀଙ୍କ ଅଭିବ୍ୟକ୍ତିର ସ୍ୱାଧୀନତା ଏବଂ ସେମାନଙ୍କର ମାନବିକ ଅଧିକାରର ସୁରକ୍ଷା କରାଯିବା ଉଚିତ। ତେବେ ଜାତୀୟ ରାଜଧାନୀ ଦିଲ୍ଲୀର ସୀମାବର୍ତ୍ତୀ ଅଞ୍ଚଳରେ 12 ଦଫା ଦାବି ନେଇ ଆନ୍ଦୋଳନରେ ବସିଛନ୍ତି ଚାଷୀମାନେ। ଚାଷୀଙ୍କର ଦାବିକୁ କେନ୍ଦ୍ର ବିଚାରକୁ ନେବା ଲାଗି ସର୍ବୋଚ୍ଚ ଅଦାଲତ କୌଣସି ନିର୍ଦ୍ଦେଶ ଦିଅନ୍ତୁ, ଏଭଳି କିଛି ଆଶା ରଖି ସୁପ୍ରିମକୋର୍ଟରେ ଆଜି ଆବେଦନ କରାଯାଇଛି। Sikh Chamber of Commerce managing director Anastasios ଏହି ଆବେଦନ କରିଛନ୍ତି। ଏହି ଆବେଦନ ପତ୍ରରେ ଆବେଦନକାରୀ କେନ୍ଦ୍ର ସରକାର, ହରିୟାଣା ସରକାରଙ୍କ ସମେତ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଜାତୀୟ ମାନବ ଅଧିକାର କମିଶନ, ପଞ୍ଜାବ ଓ ଦିଲ୍ଲୀ ସରକାରଙ୍କୁ ଉତ୍ତରଦାତା ଭାବରେ ଦର୍ଶାଯାଇଛି। ଆବେଦନକାରୀ ଜଣକ କହିଛନ୍ତି, ଏହି ସରକାର ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିବା ଚାଷୀଙ୍କ ପ୍ରତି ଦୃଢ଼ ଆଭିମୁଖ୍ୟ ପ୍ରଦର୍ଶନ କରୁଛନ୍ତି। ଚାଷୀମାନଙ୍କ ଉପରେ ରବର ବୁଲେଟ ଏବଂ ଲୁହ ବୁହା ଗ୍ୟାସ ପ୍ରୟୋଗ କରାଯାଉଛି। ଏହାଦ୍ୱାରା ଚାଷୀମାନେ ଆହତ ହେଉଛନ୍ତି। ଏହି ଆହତ ଚାଷୀଙ୍କୁ ସରକାରଙ୍କ ପକ୍ଷରୁ କୌଣସି ସହାୟତା ପ୍ରଦାନ କରାଯାଇ ନାହିଁ। ଚାଷୀଙ୍କ ବିରୁଦ୍ଧରେ ହିଂସାତ୍ମକ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ସେମାନଙ୍କୁ ଗଣତାନ୍ତ୍ରିକ ଅଧିକାର ବ୍ୟବହାର କରିବାକୁ ଅନୁମତି ନ ଦେଇ ଉତ୍ତରଦାୟୀ ସରକାର ପ୍ରତ୍ୟକ୍ଷ ତଥା ପରୋକ୍ଷ ବଦନାମ ହୋଇଛନ୍ତି। ଏହି ଆବେଦନ ପତ୍ରରେ ଆହୁରି ଉଲ୍ଲେଖ କରାଯାଇଛି ଯେ ସରକାରଙ୍କ ଏଭଳି ଆଭିମୁଖ୍ୟ ଭାରତର ସମ୍ବିଧାନର ଧାରା 14, ଧାରା 19 ଏବଂ ଧାରା 21 ଅନୁଯାୟୀ ଧାର୍ଯ୍ୟ କରାଯାଇଥିବା ଚାଷୀଙ୍କ ଅଧିକାରର ଉଲ୍ଲଂଘନ କରାଯାଇଛି। ଫେବୃଆରୀ 13 ତାରିଖରେ ଦିଲ୍ଲୀ ଚଲୋ ପ୍ରତିବାଦ ପାଇଁ ସ୍ୱାମୀନାଥନ କମିଟିର ସୁପାରିଶକୁ କାର୍ଯ୍ୟକାରୀ କରିବାକୁ କୃଷକମାନେ ଶାନ୍ତିପୂର୍ଣ୍ଣ ଭାବରେ ବିରୋଧ କରିଥିଲେ। ଚାଷୀମାନେ ନିଜର ଯାନ ନେଇ ଦିଲ୍ଲୀ ଅଭିମୁଖେ ବାହାରିଥିବା ବେଳେ ସେମାନଙ୍କୁ ସୀମାନ୍ତରେ ଅଟକ ରଖାଯିବା ସହିତ ଜୋର ଜବରଦସ୍ତ ଗିରଫ କରାଯାଇଥିଲା। ଏହା ସହିତ ଏହି ଆନ୍ଦୋଳନରେ ସାମିଲ ହେବାକୁ ବାହାର ରାଜ୍ୟ ଯେପରିକି ମଧ୍ୟପ୍ରଦେଶରୁ ଆସିଥିବା ଚାଷୀଙ୍କୁ ମଧ୍ୟ ବାଟରେ ଅଟକ ରଖାଯାଇଥିଲା ବୋଲି ଏହି ଆବେଦନ ପତ୍ରରେ ଅଭିଯୋଗ କରାଯାଇଛି। ତେବେ କହି ରଖୁଛୁ, ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଅର୍ଥାତ୍ ଏମ୍ଏସ୍ପି ଗ୍ୟାରେଣ୍ଟି ଆଇନ ଏବଂ କୃଷି ଋଣ ଛାଡ଼ ଭଳି ପାଖାପାଖି 12 ଦଫା ଦାବି ନେଇ ଚାଷୀମାନେ ଆନ୍ଦୋଳନ ଜାରି ରଖିଥିବା ବେଳେ ଏହା ମଧ୍ୟରେ ସରକାର ଏବଂ ଚାଷୀଙ୍କ ମଧ୍ୟରେ ଚତୁର୍ଥ ପର୍ଯ୍ୟାୟ ବୈଠକ ଶେଷ ହୋଇଛି। ହେଲେ କେନ୍ଦ୍ର ପାଞ୍ଚଟି ଫସଲରେ ଏମ୍ଏସ୍ପି ପ୍ରତ୍ୟାଖ୍ୟାନ ପରେ ପୁଣି ଥରେ ଚାଷୀମାନେ ଫେବୃଆରୀ 21ରୁ ଏହି ଆନ୍ଦୋଳନକୁ ଓହ୍ଲାଇଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।